ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଆଜି ହେଉଛି ଫ୍ରାଇଡ଼େ, କିନ୍ତୁ ଆଜି ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି, ଯେଉଁଥିରେ କି ମୁଆଁ ଭୋଗ ଦିଆଯାଏ, ସେଇ ସଂକ୍ରାନ୍ତି ଆଜି। ଆଉ ମୁଁ ଗାଧୋଇ ପାଧେଇକି ଏବେ ରେଡ଼ି ହେଇସାରିଲିଣି, ଚା ବି ପିଇ ଦେଇଛି। ଯାଉଛି ସକାଳର କ'ଣ ବ୍ରେକଫାଷ୍ଟ ବନେଇବି। ଝିଅ ତ ସ୍କୁଲ ପଳେଇଛି, ହଜବେଣ୍ଡଙ୍କର ଅଫିସ୍ ଲେଟ୍ରେ ଅଛି, ସେ ଖାଇକି ଯିବେ। ଯେହେତୁ ଆଜି ଫ୍ରାଇଡ଼େ ଥିଲା ତ ନନଭେଜ୍ ହେବା କଥା, କିନ୍ତୁ ଯେହେତୁ ସଂକ୍ରାନ୍ତି ତ ନନଭେଜ୍ ହେବନି। ଚାଲନ୍ତୁ ଭେଜ୍ରେ କ'ଣ ଗୋଟେ ବନେଇଦେବି। ଆଉ ଝିଅର ବାର୍ଥଡ଼େ ଆଉ ଅଳ୍ପ ଦିନ ରହିଲା, ତ ତା ପାଇଁ ସବୁ ବାଲନ୍ସ ବଗେରା ଆଉ ତା'ର ଡ୍ରେସ୍ ସବୁ ନେଇକି ଆସିଥିଲି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ମୁଁ ଆଣିଥିଲି, ହେଲେ କେହି ବି ଦେଖିନାହାନ୍ତି। ଝିଅ ନିଜେ ବି ଦେଖିନି ତା ଡ୍ରେସ୍ କେମିତି କ'ଣ ଆସିଛି, ହଜବେଣ୍ଡ ବି ଦେଖିନାହାନ୍ତି। ମୁଁ ସେମାନଙ୍କୁ ଦେଖେଇବି। ଆଉ କାମ ବ୍ୟସ୍ତରେ ନା, ତାପରେ ଦେହଟା ଭଲ ଲାଗୁନି, ଦେହଟା ଭଲ ନଥିଲା। ଆଜି ଟିକେ ମାନେ ପୁରା ତ ଭଲ ହେଇନି, କିନ୍ତୁ କାଲିଠାରୁ ଟିକେ ବେଟର୍ ଫିଲ୍ କରୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି, ନହେଲେ ମୁଁ ଭିଡ଼ିଓ ବନଉନଥିଲି। କେଉଁ ଦିନର ଭିଡ଼ିଓ ସେଇଟା ହିଁ ପୋଷ୍ଟ କରିଦେଉଥିଲି, ଯାହା ଯାହା ଡ୍ରାଫ୍ଟ ଥିଲା। ତ ଚାଲନ୍ତୁ ଆଜିର କାମ ସବୁ ଷ୍ଟାର୍ଟ କରିବା, ସକାଳର ମାନେ ରୋଷେଇବାସ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲଟି ଦେଖୁଛନ୍ତି ତାହେଲେ କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭ୍ଲଗ୍ ଆଗକୁ ବହୁତ ସୁନ୍ଦର ସୁନ୍ଦର ସବୁ ଭ୍ଲଗ୍ ଆସୁଛି, ଆପଣମାନେ କେବଳ ଚ୍ୟାନେଲରେ କଣ୍ଟିନ୍ୟୁ ଥାଆନ୍ତୁ ଦେଖିବା ପାଇଁ ଆଉ ଏଣ୍ଟରଟେନ୍ ହେବା ପାଇଁ। ଆଜି ପୋଟଳ ଆଳୁ ରସା ହେବ, ଏଠି ଡାଲି ହେବ। ସକାଳେ ରୁଟି ବନେଇ ନେଇଛି। ବାସନ ଗୁଡ଼ାଏ ପଡ଼ିଛି, ମଜା ହେବ। ଗୋଟାଏ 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 ସକାଳୁ ପଡ଼ିଲାଣି। ବେଲଣ, ବାଡ଼ି, ଚକି, ଚା ହେଇଥିଲା, ଝିଅର କ୍ଷୀର ହାଣ୍ଡି, ଏଇଟା ଝିଅର ଟିଫିନ୍ ତିଆରି ହେଇଥିଲା ଛୋଟ କଢ଼େଇରେ, ସବୁ ପଡ଼ିଛି।
ତ ଏଇଠି ଦେଖନ୍ତୁ, କାଲି ଗୁରୁବାର ଥିଲା ବୋଲି ମାନେ କିଛି ଧୁଆ ହେଇନଥିଲା। ଆଉ ମୁଁ ତ 2 ଦିନରେ ଥରେ ମେସିନ୍ ପକାଏ। ଏଠି କେତେ କପଡ଼ା ପତ୍ର ସବୁ ଶୁଖା ହେଇଛି ସାଇଜ୍ କରିକି।
ତ ରୋଷେଇ ଫୋଷେଇ ଫାଇନାଲି ସରିଯାଇଛି, କେତେବେଳୁ ଶୋଇଲାଣି, ସରିଲାଣି। ମୁଁ ଟିକେ ମାନେ ଅଲଗା କାମ କ'ଣ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇନଥିଲି। ସବୁ ସରିଗଲାଣି। ଏବେ ହଜବେଣ୍ଡ ଖାଇକି ଅଫିସ୍ ଯିବେ, ମୁଁ ଯିବି ଝିଅକୁ ଆଣିବା ପାଇଁ। ତ ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ। ମୁଁ କହିଥିଲି ଝିଅର ଯେଉଁ ବର୍ଥଡ଼େ ଡ୍ରେସ୍ଟା ଦେଖେଇବି, ତ ଚାଲନ୍ତୁ ମୋ ଝିଅର ବର୍ଥଡ଼େ ଡ୍ରେସ୍ ଆଉ ତା ପାଇଁ କ'ଣ ସବୁ ଆକ୍ସେସରିଜ୍ ମାନେ ବର୍ଥଡ଼େ ପାଇଁ କିଣା ହେଇଛି ସବୁ ଦେଖେଇଦେବି। ଆଉ ତା'ର କିଛି ଜୁଏଲାରୀ ବି କିଣା ଅଛି, କିଣା ହେଇଛି, କିଛି ଜୁଏଲାରୀ କିଣା ହେଇଛି, ଆଉ କିଛି ବାକି ଅଛି କିଣା ହେବ, ସେଇଟା ଅର୍ଡ଼ର ଦିଆହେଇଛି। ତ ସେ ଜୁଏଲାରୀ ଗୁଡ଼ା କ'ଣ ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ଆପଣମାନେ ଜଷ୍ଟ ଖାଲି ମାନେ ୱେଟ୍ କରିଥାନ୍ତୁ। ମୁଁ ସବୁ ଜୁଏଲାରୀରେ ଏକାଥରେ କମ୍ପ୍ଲିଟ୍ କରିଦେଲେ, ସିଲଭର ହଉ ଗୋଲ୍ଡ ହଉ, କ'ଣ କ'ଣ ଆସୁଛି ତା'ର ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କିନ୍ତୁ ଭ୍ଲଗ୍ଟି ଜମା ମିସ୍ କରିବେନି, ଏମିତି କଣ୍ଟିନ୍ୟୁ ଦେଖୁଥାଉ। କାରଣ କଣ୍ଟିନ୍ୟୁ ଦେଖିଲେ କେଉଁ ମାନେ ଭ୍ଲଗ୍ରେ ମୁଁ ଆଡ଼୍ କରିକି ସେଇଟା ଦେଖି ଦେଇଦେବି, ଆପଣମାନେ ଜାଣିପାରିବେନି। ସେଥିପାଇଁ ସବୁଗୁଡ଼ା ଦେଖିବା ପାଇଁ ଭିଡ଼ିଓ ଟିକେ ପୁରା ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ଚାଲନ୍ତୁ ଆଉ ଲେଟ୍ କରିବିନି, ଝିଅର ଫ୍ରକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ପୁଣି ମୋତେ ଖାଇବାକୁ ସର୍ଭ କରିବା ପାଇଁ ପଡ଼ିବ। ସେ ତାପରେ ଅଫିସ୍ ଖାଇକି ଯିବେ, ଆଉ ମୁଁ ବି ଝିଅକୁ ସ୍କୁଲ ଆଣିବା ପାଇଁ ଯିବି। ସ୍କୁଲରୁ ଆଣି ସାରିଲା ପରେ ଆଉ ତ କିଛି ଭିଡ଼ିଓ ପ୍ରାୟ ବନେଇ ପାରିବିନି, କାରଣ ଝିଅକୁ ଖୁଆଇ ପିଆଇକି ଶୋଇ ପକେଇବି, ଉଠିକି ଟ୍ୟୁସନ୍ ଯାଉଛି। ଆଉ ମୁଁ ଯଦି ଏପଟେ ଭିଡ଼ିଓ ଫିଡ଼ିଓ ଏମିତି ବନେଇବି ତାହେଲେ ସିଏ ଆଉ ଶୋଇବନି, ତା ଦ୍ୱିପହର ପୁରା ବର୍ବାଦ ହେଇଯିବ। ତ ସେଥିପାଇଁ ମୁଁ ଯାଉଛି ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଅଳ୍ପ ସମୟ ଭିତରେ, କାରଣ ଆଉ ଅଳ୍ପ ସମୟ ଅଛି। ତାପରେ କାମ କରିବି, ହଜବେଣ୍ଡକୁ ଖାଇବା ପିଇବା ଦେବି। ଚାଲନ୍ତୁ। ତ ଚାଲନ୍ତୁ ମୋ ଝିଅର କେଉଁ ଫ୍ରକ୍ଟା ଆଣିଛି ଦେଖାଇ ଦେଉଛି। ତାର ଫ୍ରକ୍ଟା ଆକ୍ଚୁଆଲି ମୁଁ ଆଣିନଥାନ୍ତି, ମୁଁ ଅଲଗା କିଛି ଆଣିଥାନ୍ତି, କିନ୍ତୁ ଲାଷ୍ଟରେ ଫ୍ରକ୍ଟା ଭଲ ଲାଗିଲା। ମୁଁ କହିଲି ସେଗୁଡ଼ା ଆଣିଲେ କେଉଁଠି ପ୍ରାୟ ପିନ୍ଧିକି ଯାଇପାରିବେନି, ଏମିତି ଫ୍ରକ୍ ନେଇ ଆସେ, ସେ ବି ଫ୍ୟାନ୍ସି ହେଲେ ବି ସେ ପିନ୍ଧିପାରିବ। ତ ଏଇଟା ହେଲା ତାର ଫ୍ରକ୍ଟା, ଦେଖନ୍ତୁ ପୁରା ଫ୍ରକ୍ଟା ହେଲା ଏଇଟା ତା ବର୍ଥଡ଼େ ପାଇଁ। ଏଇଟା ବଲୁନ୍ ଫ୍ରକ୍ ଅଛି, ମାନେ ଆଗରେ ଛୋଟ ସାଇଜ୍ ରହିବ, ପଛକୁ ଲମ୍ବା ରହିବ। ବଲୁନ୍ ଫ୍ରକ୍ଟା ପର୍ପଲ୍ ଆଉ ବ୍ଲାକ୍ ମିଶା ଅଛି। ତ କେମିତି ଲାଗୁଛି ଫ୍ରକ୍ଟା କମେଣ୍ଟରେ ନିହାତି ଜଣେଇବେ। ସିଏ ତ ପିନ୍ଧିଲେ ତାକୁ କେମିତି ଲାଗିବ ସେଇଟା ତ ତା ବର୍ଥଡ଼େ ଦିନ ହିଁ ଜଣାପଡ଼ିବ, କିନ୍ତୁ ଏବେ ଡ୍ରେସ୍ଟା କେମିତି ଲାଗୁଛି? ମୋତେ ତ ବହୁତ ହି ପ୍ରେଟି ଲାଗୁଛି। ମୁଁ ଝିଅକୁ ଦେଇନି ଏପର୍ଯ୍ୟନ୍ତ, ଦେଖେଇନି ତାକୁ। ତ ଭଲ ଲାଗୁଛି? ହଁ, ତାକୁ ବି ମୁଁ ଦେଖେଇ ନଥିଲି, ମୁଁ ଏମିତି ରଖିଦେଇଥିଲି ଆଣିକି। ତ ଏଇଟା ଆସିଛି। ତ ପ୍ରାଇସ୍ ଅଛି ୟାର, ଏ ଦେଖନ୍ତୁ ତା ପ୍ରାଇସ୍ଟା କେତେ ଅଛି। 1900 ଅଛି, 1999, ମାନେ 2000, 2000ର ଅଛି। କିନ୍ତୁ 2000 ଏଟା ନେଇନି, କିଛି ଡିସକାଉଣ୍ଟ ହେଇକି ଆସିଛି। ତ ଦେଖନ୍ତୁ, ଆ ସହିତ ଯେଉଁ ମାନେ ହେୟାର ଆକ୍ସେସରିଜ୍ ଗୋଟେ ମୁଁ ଅନଲାଇନ୍ ଅର୍ଡ଼ର କରିଛି, ସେଇଟା ବି ଆସିନି, ଆସିବ କାଲି, କାଲି ଆଡ଼କୁ ଆସିବ ବୋଧେ। ତାର ପର୍ପଲ୍ କଲର୍ର ଗୋଟେ ହେୟାର ଆକ୍ସେସରିଜ୍ ତାର ଅର୍ଡ଼ର କରିଛି, ସେଇଟା ବି ଆସିଯିବ। ଏଇଟା ତ ରହିଲା ତାର ଝିଅର ଫ୍ରକ୍ଟା। ଆଉ ସେଦିନ ଯେଉଁ ରିଚା ବର୍ଥଡ଼େ ଦିନ ଗିଫ୍ଟ ଆଣିବା ପାଇଁ ଯାଇଥିଲୁ, ଏକାଥରେ ସେଇଠି ଯାଇଥିଲୁ ବୋଲି ମୁଁ ଭାବିଲି ବର୍ଥଡ଼େ ଝିଅର ବି ତ ଆସୁଛି, ବାରମ୍ବାର ତ ଏପଟକୁ ଅଣା ଆସା ହେଉନି, ତାହେଲେ ଝିଅର ବି କ'ଣ ସବୁ ବର୍ଥଡ଼େ ପାଇଁ ନେଇଯିବା। ତ ତାର ଏଇଠି ରହିଲା ବର୍ଥଡ଼େ କ୍ୟାପ୍ସ ରହିଲା ସବୁ ତାର ଆଉ ତା ସାଙ୍ଗମାନଙ୍କର ମିଶିକି। ତ ଏଇଟା ବର୍ଥଡ଼େର ଫାଷ୍ଟ ତାର ଅଛି, ଆଉ ଏଇସବୁ ତା ସାଙ୍ଗମାନଙ୍କର ଅଛି। ତ ତାପରେ ହେଲା ଏଇଟା ହେଲା ହାପି ବାର୍ଥଡେ ବ୍ୟାନରଟା, ଯେଉଁ ସବୁ ଲେଟରର ବ୍ୟାନର ଥାଏ ଟଙ୍ଗା ହେବା ପାଇଁ, ହାପି ବାର୍ଥଡେ ବ୍ୟାନର। ଆଉ ଏଇଟା ରହିଲା ଷ୍ଟାରର ବାଲୁନ୍, ଷ୍ଟାର ଟାଇପ୍ର ବାଲୁନ୍ ସବୁ ରହିବ। ଆଉ ଏଇଟା ହାର୍ଟ ସେପ୍ର ରହିବ ବାଲୁନ୍। ଏଇଟା ତ ଯେଉଁଦିନ ବାର୍ଥଡେ ଦିନ କେମିତି କ'ଣ ସବୁ ଡେକୋରେଟ୍ ହେଲା ପରେ ଜଣାପଡ଼ିବ। ତାପରେ ଏଇଟା ଗୋଟେ ଯେଉଁ ଝାଲି ଟାଇପ୍ର ବ୍ୟାନର ଥାଏ ସେଇଟା। ଆଉ କ'ଣ ଆସିଛି? ଆଉ ଗୋଟେ ତାର କ୍ୟାଣ୍ଡେଲ୍ ଆସିଛି 7ର, ଯେହେତୁ ତାର 7 ଇୟର୍ସ ଏଥର କମ୍ପ୍ଲିଟ୍ ହେଇଯିବ, ସେଟା 7ର ଗୋଟେ କ୍ୟାଣ୍ଡେଲ୍ ଆସିଛି। ଆଉ ହେଲା ତାର ଏଇଟା କ୍ରାଉନ୍। ସବୁ ବର୍ଷ ଗୋଟେ ଗୋଟେ କ୍ରାଉନ୍ ଆସୁଛି, କିନ୍ତୁ ସେ ତାକୁ ଭାଙ୍ଗି ଦେଉଛି। କେମିତି ଲଗେଇବ ଇଏ ମା, କ'ଣ ଦେବୀ ଭଳିଆ ଦେଖାଲେଣି। ତ ଏଇ କ୍ରାଉନ୍ଟା ଆସିଛି ତାର, ସବୁଥର ଆସୁଛି କିନ୍ତୁ ସେ ଭାଙ୍ଗି ଦେଉଛି ପୁଣି। ଆଉ ଛୋଟ ପିଲାଟା, ସିଏ ରଖିବ କି ଗୋଟେ ବର୍ଷ ପୁଣି? ଆଉ ସବୁ ମୁଁ ତାର ଥିମ୍ ଯେହେତୁ ପର୍ପଲ୍ କଲର୍ର ଡ୍ରେସ୍ ଆଣିଛି, ମୁଁ କହିଲି ସବୁ ବଲୁନ୍ ଡେକୋରେଟ୍ ସବୁ ଥିମ୍ ଗୁଡ଼ା ପର୍ପଲ୍ରେ ବନେଇବା। ସେଥିପାଇଁ ପର୍ପଲ୍ ଆଉ ଗୋଲ୍ଡେନ୍ର ବଲୁନ୍ ଆସିଛି। ତା ସହିତ ଗୋଟେ ପମ୍ ନେଇ ଆସିଛି। ଏଇଟା ଦେଖନ୍ତୁ ବଲୁନି। ବାସ୍, ଏତିକି ଜିନିଷ ଆସିଛି, ଆହୁରି ଆସିବ ସବୁ। ଆଉ ଟାଇମ୍ ହେଉନି, ହଜବେଣ୍ଡଙ୍କ ମାନେ ଅଫିସ୍, ତାପରେ ଟ୍ୟୁସନ୍, ଥଣ୍ଡା ପଡ଼ୁଛି, ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଯାଇନୁ। ପୁଣି ସଣ୍ଡେ ଦିନ ଯିବୁ, ଆଉ ଯାହା ତାର ବାକି ଥିବ କିଛି ବର୍ଥଡ଼େ ପାଇଁ ନେଇ ଆସିବୁ। କାରଣ ଏଇ ସଣ୍ଡେ ଯାହା ଆଣିବୁ ଆଣିବୁ, ଆଉ ନେକ୍ସଟ ସଣ୍ଡେ ହେଲା ବେଳକୁ ତ ଝିଅର ବର୍ଥଡ଼େ ହିଁ ସରିଯାଇଥିବ। ତ ଯାହା ଯେତିକି ଛୋଟ ମୋଟ ଆଉ ଯାହା ଜିନିଷ ଥିବ ସବୁ ମନେ କରିକି ଆଣିବି। ମନେ ରହୁନି ଅଧେ ଜିନିଷ, ଆଉ ସେଥିପାଇଁ କ'ଣ ଆଣିବି କ'ଣ ନାହିଁ କରିପାରୁନି। ଆଉ ଏଇ ତ ଥିଲା ବର୍ଥଡ଼େ ପାଇଁ ଆଣିଥିଲି। ଆଉ ତାର ଯେଉଁ ସବୁ ଜୁଏଲାରୀ ବି ତାର କିଛି କିଣା ହେଇଛି, ଆଉ କିଛି କିଣା ହେବ। ସବୁ କିଣା ହେଇସାରିଲେ ମୁଁ ତାର ବ୍ଲଗ୍ ସେଟା ବର୍ଥଡ଼େ ପାଖାପାଖି ଆପଣମାନଙ୍କୁ ଦେଖେଇଦେବି। ବର୍ଥଡ଼େ ପାଖାପାଖି ହଉ ନହେଲେ ଯେକୌଣସି ବ୍ଲଗ୍ରେ ପୁରା କମ୍ପ୍ଲିଟ୍ ନେଇ ଆସିଲେ ମୁଁ ଦେଖେଇଦେବି ଆପଣମାନଙ୍କୁ ତାର। ଏଥର ଯେହେତୁ ତାକୁ 7 ଇୟର୍ସ କମ୍ପ୍ଲିଟ୍ ହେଇକି 8 ଚାଲିବ, ତ ତା ପାଇଁ ସବୁଥର ତ ସେମିତି ଆମ ଘର ତାକୁ କିଛି ନା କିଛି ମାନେ ଗୋଲ୍ଡର ଗିଫ୍ଟ ଦିଅନ୍ତି, ଗୋଲ୍ଡ ହଉ ସିଲଭର ହଉ, ତାର ଯେଉଁଟା ରିକ୍ୱାରମେଣ୍ଟ ଥାଏ ଦିଅନ୍ତି। ତ ଏଥର ବି ସେମିତି କିଛି ଅଛି ଝିଅ ପାଇଁ ସରପ୍ରାଇଜ୍। ଏଇଟା ମୁଁ ତାକୁ କହିନି। ତା ସିଏ ଏସବୁର ଭ୍ୟାଲୁ ବୁଝେନି। ମୁଁ କ'ଣ ଗୋଲ୍ଡ ସିଲଭର କ'ଣ ଜୁଏଲାରୀ କ'ଣ ସିଏ କିଛି ନାହିଁ। ତାକୁ ଯିଏ ଯେତେ ମୋ ଭଉଣୀ ଯେତେବେଳେ ମାନେ ବାହାରୁ ଆସିବ, ତାକୁ ପଚାରିବ ତୋ ପାଇଁ କ'ଣ ନେବି, ସେ କହିବ ମୋ ପାଇଁ ଚକୋଲେଟ୍ ଆଣିବୁ। ସେ କେବେ କାହାକୁ କହିନି ଯେ ମୋର ଏଇଟା ଦରକାର ସେଇଟା ଦରକାର, କିଛି କାହାକୁ କହିନି। ସବୁବେଳେ ତାର ଗୋଟେ କିଣ୍ଡର ଜୟ ଦରକାର, ନହେଲେ କହିବ କୁରକୁରେ ଦରକାର, ବାସ୍ ଏଇ ଦୁଇଟା ସେ ସମସ୍ତଙ୍କୁ କହେ, ନହେଲେ ଆଉ କିଛି କୁହେନି। ଚକୋଲେଟ୍ ଆଉ ତାର କିଛି ମାନେ କି ମୋ ପାଇଁ ଡ୍ରେସ୍ ଆଣିବ, ମୋ ପାଇଁ ଏଇଟା ଆଣିବ ସେଇଟା ଆଣିବ, ତାର ସେସବୁ କିଛି ତାର ଯାଏ ଆସେ ନାହିଁ। ତାକୁ ଯା ତାର କମ୍ଫର୍ଟ ହେଲା ଖାଲି କମ୍ଫର୍ଟ ୱେର୍, ତାକୁ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇଦେବ, ସେଇଟାରେ ହିଁ ସେ ଖୁସି। ଆଉ ତାକୁ ଜବରଦସ୍ତି ଏଗୁଡ଼ା ପିନ୍ଧେଇଲେ ସେ ବେକାରଟାରେ ଖାଲି ଚିଡ଼ିମିଡ଼ି ଚିଡ଼ିମିଡ଼ି ହେବ। ଖାଲି ମୋ ଡରରେ ପିନ୍ଧେ, କିନ୍ତୁ ତାକୁ ଏସବୁ ଜମାରୁ ପସନ୍ଦ ନୁହଁ ପିନ୍ଧିବା ପାଇଁ। ତାର ସେଇଟା କମ୍ଫର୍ଟ ହାଫ୍ ପ୍ୟାଣ୍ଟ ଆଉ ସାର୍ଟରେ ତାର ଚଳିଯାଏ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, 12:30 ହେଇଗଲାଣି, ତାଙ୍କୁ ଖାଇବାକୁ ଦେଇଦିଏ, ସେ ଖାଇଦେଇକି ପଳେଇବେ। ମୋତେ ପୁଣି ଝିଅକୁ ଆଣିବାର ଅଛି।
ଫ୍ରକ୍ଟା ରଖିଦିଏ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ସେୟାର କରିବି।
ଅଛି ଯୋଉ ଠିଆ ହେବା ପାଇଁ।
ହଁ, ଉଚ୍ଚା ଉଚ୍ଚା ହେଇଛି। ଆମେ ଆସିଛୁ ଝିଅକୁ ସ୍କୁଲରୁ ନେବା ପାଇଁ। ଏଇଟା ହେଲା କ୍ୟାମ୍ପସ୍ ଭିତରେ ସ୍କୁଲ। ବହୁତ ଏ ବାବା, ଧୂଳି ଉଡ଼େଇ ଦେଉଛନ୍ତି, ଏତେ ଜୋର ଖେଳୁଛନ୍ତି। ଚାଲ ସେଠି ଭିଡ଼ିଓ ବନେଇବା, ଏ ଉଚ୍ଚାକୁ ପଳେଇବା।
ଟେଣ୍ଟ ବି ବନ୍ଧା ହେଲାଣି।
କାଲି ସ୍ପୋର୍ଟସ ଛୁଆ ଟିକେ ଆସିକି ଦେଖିନଥାନ୍ତେ ନା? ଛୁଆଙ୍କର ସବୁବେଳେ ଛୁଟି କରିଦଉଛନ୍ତି।
ହଁ ବା, କହନ୍ତେ କହନ୍ତେ କାଲି ପଢା ହବନି ନାଇଁ କି?
ସବୁ ଭଲ ଭଲ ଇଏରେ
ଆସ ବୋଲିକି ଭଲ ଲାଗିଥାନ୍ତା।
ଆଉ ସେ ଟିକେ ଦେଖିଥାନ୍ତେ କ'ଣ ଡେଇଁଲେ ଦୌଡ଼ିଲେ, ଆଉ ସେ ତାଙ୍କର କିଛି ଜାଣିପାରୁନାହାନ୍ତି।
ଅନ୍ଧାର ହେଇଯାଇଛି ଏପଟେ।
ହାଁ?
ଅନ୍ଧାରିଆ ଅନ୍ଧାରିଆ।
ହଁ, ଛାଇ
ଖରା ଏଇଟା
ଛୁଆଙ୍କର ତ ଛୁଟି କରିଦେଉଛନ୍ତି ଆଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଝିଅକୁ ସ୍କୁଲ ଆଣିବା ପାଇଁ ଯାଇଥିଲି, ତାପରେ ବୋଧହୁଏ ଆଉ ଭିଡ଼ିଓ ବନେଇନି, କାରଣ ତାପରେ କପଡ଼ା ପତ୍ର ସବୁ ଭାଙ୍ଗିକି ରଖିଲି। ତାପରେ ଝିଅକୁ ସ୍କୁଲରୁ ନେଇକି ଆସିଲି, ମାନେ ଖାଇବା ପିଇବା, ତାପରେ ଏମିତି ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଝିଅକୁ ଏବେ ଟ୍ୟୁସନ୍ରୁ ନେଇକି ଆସିଲି, ତା ପାଇଁ ଗୁପଚୁପ୍ ନେଇ ଆସିଥିଲି। ମାନେ ଗୁପଚୁପ୍ ଖାଇବୁ ମା ପିଲା, ମା ଝିଅ ଦୁଇ ଜଣ ଗୁପଚୁପ୍ ଖାଇବୁ। ତ ରାତି ପାଇଁ ରୁଟି ହେବ, ଅଟା ଚକଟିନି, ଆଉ ବନ୍ଧାକୋବି ବୁଟ ଡାଲି ପକେଇକି ତରକାରୀ କରିବି। ବନ୍ଧାକୋବି ମାନେ ବହୁତ ଦିନ ହେଲା ଆଣିଥିଲି, ଅଳ୍ପ ଅଳ୍ପ କରିକି, ଖାଇବାକୁ କେହି ନାହାନ୍ତି ନା, ତ ସେଥିପାଇଁ ଅଳ୍ପ ଅଳ୍ପ କରିଥିଲି। ଆଉ ଟିକେ ଥିଲା, ତାକୁ ଭାବିଲି ଆଜି କରିଦେବି। ସେମିତିରେ ତ ବନ୍ଧାକୋବି ଖାଉନାହାନ୍ତି, କହିଲେ ରୁଟିରେ ଏମିତି ବୁଟ ଡାଲି ପକେଇକି ବନେଇଦେଲେ ଖାଇଦେବୁ ରୁଟିରେ। ସେଥିପାଇଁ ସେଇଟା ସିଝେଇବା ପାଇଁ ବସେଇଛି। ଥଣ୍ଡା ହେଲାଣି, ଆଉ ପାଣି ମୁହଁରେ ଖାଲି 10 ଥର ମାରୁନୁ। ହାତ ଧୋଉଛୁ, ହାତକୁ ପୋଛୁନୁ, ମୁହଁ ଧୋଉଛୁ, ମୁହଁକୁ ପୋଛୁନୁ, ଥଣ୍ଡା ଧରିବନି? ତ ଏଇଠି ଦେଖନ୍ତୁ, ମୋର ଗୁପଚୁପ୍ ପଶେଇ ଦେଉଛି। ଝିଅକୁ ସେ ଖଟା ପାଣି ବି ପିଇବନି, ତାକୁ ଥଣ୍ଡା ହେଲାଣି। ନେ, ଆଉ ମୁଁ ସବୁ ପସେଇ ଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ଟି କିନ୍ତୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆକ୍ଚୁଆଲି କାଲି ଝିଅର ଛୁଟି ଅଛି, ତା ସାଙ୍ଗମାନେ ଟିକେ ମିଶିକି ପ୍ଲାନିଂ କରିଥିଲୁ ପିଲାମାନଙ୍କୁ ନେଇକି ଟିକେ କୁଆଡ଼େ ବୁଲେଇ ଆଣିବୁ। ଆଉ ବେଶୀ ଦୂର ତ ଯାଇପାରିବୁନୁ, କାରଣ ଆମେ ମାନେ ଯିବୁ, ହଜବେଣ୍ଡ ମାନେ ଯିବେନି। ଆଉ ସେଥିପାଇଁ ଏଇ ପାଖରୁ କେଉଁଠୁ ପାର୍କ ଫାର୍କ ନେଇକିରି ବୁଲେଇ ଦେଇ ଆସିବୁ। ପାର୍କ ମାନେ ତ ଆମ ଘର ପାଖରେ ଗୋଟାଏ ପାର୍କ, ବଡ଼ ପାର୍କ, ସେଇଟା ହେଲା ଜୟଦେବ ବାଟିକା, ଯେଉଁଟାକି ଆମେ ପ୍ରାୟ ଟାଇମ୍ରେ ମୁଁ ଆପଣମାନଙ୍କୁ ଭ୍ଲଗ୍ ଦେଖିପାରୁଥିବେ। କିନ୍ତୁ ଗୋଟେ ହେଲା ସିମିଲାର ଜାଗା ହେଲେ ବି ଆପଣମାନେ ନୋଟିସ୍ କରିବେ, ମୁଁ ସବୁଥର ଯେତେ ଥର ମୁଁ ଜୟଦେବ ବାଟିକା ଯାଇଛି, ସବୁ ଅଲଗା ଅଲଗା ଲୋକମାନଙ୍କ ସହିତ। ଆମେ କମନ୍ ଥିବୁ, କିନ୍ତୁ ଯେଉଁମାନଙ୍କ ସାଙ୍ଗରେ ଯାଇଥିବୁ ସେମାନେ ସବୁ ଅଲଗା ଅଲଗା ଥିବେ। ତ ସେଇଟା ହିଁ ମଜା, ସମସ୍ତଙ୍କ ସାଙ୍ଗରେ ଗୋଟେ ଥର ଥରେ ଏକ୍ସପିରିଏନ୍ସ ନେବା କଥା, କେଉଁ ଥର କ'ଣ କେମିତି ମଜାମସ୍ତି ହୁଏ। ଆଉ ଯେଉଁଠି ମଜାମସ୍ତି ଆଉ ଏମିତି ବୁଲାବୁଲି ଥିବ, ସେଇଠି ତ ଆମେ ଥିବୁ ନିଶ୍ଚିତ। ତ ତାହେଲେ ମୁଁ ଏଠି ଗୁପଚୁପ୍ ତ ଭରି ସାରିଲିଣି, ଝିଅ ଏବେ ଖାଇଦେବ। ପୁଣି ଆପଣମାନଙ୍କ ସହିତ ନେକ୍ସଟରେ କଥା ହେଉଛି। ଏଇଟା ଥାଉ, ଏଇଟା ପାପଡ଼ିଟା ଲାଷ୍ଟକୁ ମୁଁ ଖଟା ପାଣିରେ ଚକଟିକି ଖାଇବି।